ସରକାର ଗାଁକୁ ସମ୍ମାନ, ମାଆଙ୍କୁ ସମ୍ମାନ ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ମାଆଙ୍କ ଅଧିକାର ପ୍ରତି କିପରି ସମ୍ବେଦନଶୀଳ ଅଛନ୍ତି, ତାହା ରାଜ୍ୟ ସବୁଜ ପତ୍ରିକା ମହିଳା ମହାଶାଖାର କଳାହାଣ୍ଡି ଜିଲ୍ଲା ଶାଖା ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ସରକାର ଆମେ ଦୁଇ ଆମର ଦୁଇ, କମ୍ ସନ୍ତାନ ସୁଖୀ ଜୀବନ ଭଳି ବହୁ ମନଲୋଭା ସ୍ଲୋଗାନ ମାନ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଇଥାନ୍ତି। କେବଳ ସେତିକି ନୁହଁ, ସରକାରଙ୍କ ଏହି ନୀତିକୁ ଯେଉଁ ପରିବାର ପାଳନ କରିବେ, ତାଙ୍କୁ ବିଭିନ୍ନ ଯୋଜନାଗୁଡ଼ିକରେ ଅଗ୍ରାଧିକାର ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେହି ସବୁ ଯୋଜନାର ପ୍ରଲୋଭନରେ ପଡ଼ି ଅନେକ ଗରିବ ପରିବାରଗୁଡ଼ିକ ଦୁଇ ସନ୍ତାନ ପରେ ପରିବାର ନିୟନ୍ତ୍ରଣ ଯୋଜନା ଆପଣେଇଥିଲେ। ସରକାର ତାଙ୍କ ଯୋଜନାରେ ଦୁଇ ସନ୍ତାନ ଥିବା ପରିବାରକୁ ସବୁଜ କାର୍ଡ ପ୍ରଦାନ କରି ମାଗଣାରେ ଜମିଡିହ, ସରକାରୀ ଚାକିରିରେ ଅଗ୍ରାଧିକାର, ସ୍କୁଲ କଲେଜ ନାମ ଲେଖାଇବା ବେଳେ କୋହଳ, ଋଣ ପ୍ରଦାନରେ ମଧ୍ୟ ସୁଧରେ ରିହାତି ଇତ୍ୟାଦି ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମହିଳାମାନେ ଆଜକୁ 20ରୁ 30 ବର୍ଷ ହେବ କୌଣସି ଯୋଜନାର ସୁଫଳ ପାଇପାରିଲେ ନାହିଁ। ଫଳରେ ସରକାର ତାଙ୍କ ପ୍ରତି ବିଶ୍ୱାସଘାତକ କରିଛନ୍ତି ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି। କେତେକ ପରିବାରଙ୍କୁ ନାମକୁ ମାତ୍ର ଜମି ପଟ୍ଟା କରିଥିବା ବେଳେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ କରିନଥିବାରୁ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ସରକାର ତୁରନ୍ତ ମହିଳାଙ୍କ ଦାବିକୁ ଅଗ୍ରାଧିକାର ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ପତ୍ରିକା ମହିଳା ସଂଘ ମହିଳା ମହାସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ସଭାନେତ୍ରୀ ସାଧବ ଭୋଇ, ରାଧିକା ମାଝୀ, ମମତା ନାୟକ, ଲଳିତା ରଣା, କନକ ଦାସ, ରୋଜାଲିନ ରାଉତ, ପ୍ରମିଳା ସରାଫ, ଜ୍ୟୋତି ସିଂ, ଫୁଲମତୀ ଛତ୍ରିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଆଉ ଆଜି ଏଇ ଯେଉଁ ସବୁଜ ପତ୍ରିକା ଧରି କାହିଁକି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, ସେ ବାବଦରେ ଟିକେ କହିବେ।
ଆମେ ଆସିଛୁ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘରୁ। ଆମେ ପୂର୍ବ ଆଗେ ବି ଆମେ ମେମୋରାଣ୍ଡମ୍ କଲେକ୍ଟର ପାଖେ ଦେଇଥିଲୁ। ଓଡ଼ିଶା ସରକାର ବି ଜାଣିଛ, ଲଢ଼େଇ ଚାଲିଛି ଆମର। ଆମେ ଆଜି ଆସିବାର କାରଣ ହେଲା, ବହୁତ କମ୍ ଲୋକ ଘରଡି ପାଇଛନ୍। ଘରଡି ପାଇଛନ୍, ସେ ଲୋକର ଇନ୍ଦିରା ଆବାସ ଘର ହେଲେ ମଧ୍ୟ ତାকে ପଟା ନି ହେବ। ପଟା ନି ହେବାର ମାତ୍ରେ ତାଙ୍କର ଘର ହେଇ ନେଇ ପାରୁଛେ। ସେଥିଲାଗି ଘର ଡିହି ସମସ୍ତଙ୍କୁ ମିଲୁ ଆର୍ ଯେନ୍ ଲୋକ ଘର ଡିହି ପାଇଛନ୍, ସେ ଲୋକ ଏଟାରେ ପଟା ବହୁତ ବୋଲି ଆମେ ଆଜି କଲେକ୍ଟର ପାଖେ ଆସିକରି କଲେକ୍ଟରକେ ଦରଖାସ୍ତ ଦେଇଛୁ।
ଘର ବାରି କେତେ ଡିସିମିଲ? ଆଜି ଏ ସବୁଜ ପତ୍ରିକା ଧାରୀ କଳାହାଣ୍ଡିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା ପରେ ଆପଣ ଓକିଲ ସଂଘର ଭୂମିକା କ'ଣ, ସେ ବାବଦରେ କହିବେ।
ଆଜି ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର କଳାହାଣ୍ଡି ଶାଖା ତରଫରୁ ବିଭିନ୍ନ ବ୍ଲକରୁ ଏ ସମସ୍ତେ ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆଜିର ମୁଖ୍ୟ ହେଲା ଯେ ଯେଉଁ ପଏଣ୍ଟ ସବୁ ଅଛି ବେନିଫିଟ୍, ସେ ଭିତରେ ମୁଖ୍ୟ ବେନିଫିଟ୍, ଯେଉଁମାନଙ୍କର ଘରଡିହ ନାହିଁ ସେମାନେ 8 ଡିସମିଲ୍ ପାଇବା କଥା। କିନ୍ତୁ ବହୁତ କମ୍ ଲୋକକୁ ଛାଡ଼ିଦେଲେ ଅନେକ ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଘରଡିହ ପାଇନାହାନ୍ତି। ତ ଆଜି ତାଙ୍କର ମୁଖ୍ୟ ଦାବି ଆଉ ଏମାନେ ଏଡ଼ିଏମ୍ଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ତାଙ୍କର ମନୋନୟନ ପ୍ରଦାନ କରିଛନ୍ତି। ଏଡ଼ିଏମ୍ ମହୋଦୟ ତାଙ୍କୁ ଏସୁରାନ୍ସ ଦେଇଛନ୍ତି, ସରକାରଙ୍କୁ ଅତି ଶୀଘ୍ର ଜଣାଇବେ ଏବଂ ଯେଉଁମାନେ ଘରଡିହ ପାଇନାହାନ୍ତି, ଅତି ଶୀଘ୍ର ସେମାନଙ୍କୁ 8 ଡିସମିଲ୍ ଘରଡିହ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଆଜି ପ୍ରତିଶ୍ରୁତି ଦେଇଛି। କଳାହାଣ୍ଡି ଓକିଲ ସଂଘ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଳାହାଣ୍ଡି ଓକିଲ ସଂଘ କରିଆସୁଛି।
ମୁଁ ସଂଯୁକ୍ତା ଚନ୍ଦନ, ଜୁନାଗଡ଼ ବ୍ଲକରୁ ଆସିଛି। ମୁଁ ଆସିଛି ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ ସବୁଜ ପତ୍ରିକା ଉପରେ ଆସିଛି। ଯେଉଁ ମାଆମାନଙ୍କ ଅସୁବିଧା ସୁବିଧା ରହୁଛି, ସେମାନଙ୍କ ପାଇଁ ସବୁଜ ପତ୍ରିକା ଉପରେ ତାଙ୍କ ଯାହାକୁ ଜାଗା ଦିଆହେଇନି, ତାଙ୍କୁ ଜାଗା ବାଡ଼ି ପ୍ଲଟ୍ ଲାଗି ତାଙ୍କୁ ଘର ବି କରିପାରୁନାହାନ୍ତି, ସେମାନଙ୍କୁ ବି ଅସୁବିଧା ତାଙ୍କର ବି ହେଉଛି। କିନ୍ତୁ ତାଙ୍କ 4 ଡିସମିଲ୍ ଜାଗାରେ 8 ଡିସମିଲ୍ ଦିଆହେଇଛି। ସେ ଜାଗାରେ ବି ପତ୍ରିକା ଉପରେ ଦିଆଯାଇଛି। ସେଇଟା 8 ଡିସମିଲ୍ ଯେଉଁ ପ୍ଲଟ୍ଟା ଦେବେ, ଯେଉଁ ଜାଗାର ପ୍ଲଟ୍ଟା ଦେଲେ ସେମାନେ ଘର କରିକି ଉପକୃତ ହେବେ। ତା ସହିତ ଯେଉଁମାନେ ନବୋଦୟ ପରୀକ୍ଷା ତାଙ୍କ ପିଲାମାନେ ଷ୍ଟୁଡେଣ୍ଟ ଶିକ୍ଷାଗତ ଅଭିଯୋଗ, ତାଙ୍କ ଯେଉଁ ଅଭିଯୋଗ ଅଛି, ସେମାନଙ୍କୁ ବି ହେଉଛି ତାଙ୍କୁ କିଛି ଗୋଟେ ସାହାଯ୍ୟ ସହଯୋଗ ମିଳିଲେ ସରକାରଙ୍କ ତରଫରୁ ପିଲାମାନେ ବି ଉପକୃତ ହେବେ। ତା ସହିତ ବି ମା ବାପା ତାଙ୍କର ବି ଗୋଟେ ରହିବ, ତାଙ୍କର କିଛି ଗୋଟେ ସୁବିଧା।
ଆପଣ ଆଜି କେତେ ଜଣ ମହିଳା ଆସିଥିଲେ?
ଆମେ ଆସିଥିଲୁ, ସେଟା ହେଉଛି ବହୁତ ବଡ଼ ଲୋକ ଆସିଥିଲେ।
ପାଖାପାଖି କେତେ?
ପାଖାପାଖି 300 400 ପାଖାପାଖି।
ଆପଣଙ୍କର ଏଇଟା କେତେ ବର୍ଷ ହେଲା ସୁବିଧାରୁ ବଞ୍ଚିତ ହେଇକି ରହୁଛନ୍ତି?
9-10 ବର୍ଷ।
9 ବର୍ଷ ଲଢ଼େଇ ଚାଲିଛି।
ଏବେ ପର୍ଯ୍ୟନ୍ତ କାହାକୁ ମିଳିନି?
ନା, କିଛି ଅସୁବିଧା
ଶିକ୍ଷା ସ୍ତରରେ ମଧ୍ୟ ସୁବିଧା ସେମିତି ମିଳିନି?
ନା, କିଛି ସୁବିଧା
ନାଇଁ, ପରସେଣ୍ଟ ଦେଇଛ ଆଜ୍ଞା, ଦେଇଛନ୍ତି ପରସେଣ୍ଟ ଦେଲେ।
ମାନେ କିଛି ପରସେଣ୍ଟ ଆସିଛି, କିଛି ପରସେଣ୍ଟ ବି ଆସିନି।
ସମସ୍ତଙ୍କୁ।
ମାନେ ସମାଧାନ ହେଲା?
ସମାଧାନ ବୋଲେ ତ ବହୁତ କିଛି ସମାଧାନ ବି ହେଇପାରିନି। ଏବେ ବି ହେଉଛି ଆମକୁ କଲେକ୍ଟର ସାର୍ ଦେଇଛନ୍ତି।
କେତେ ଦିନ ସମୟ ଦେଇଛନ୍ତି?
ସମାଧାନ ଏଇଟା ୟା ଭିତରେ ହେଇଯିବ ବୋଲି କହିଛନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।